ଆମର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଯେତେ ସେବାୟତ, ତାଙ୍କ ମଧ୍ୟରେ ଦଇତାପତି ସେବା ଏକ ବିଶିଷ୍ଟ ସେବା ଏବଂ ଉକ୍ତ ସେବାରେ ଆମ ଘରେ ଯେଉଁ ପରମ୍ପରା ଅଛି, ଅନ୍ୟାନ୍ୟ ସେବାୟତଙ୍କ ଯାହା ପ୍ରଥା ଅଛି ପରମ୍ପରା, ସେ ଅନୁସାରେ ସମସ୍ତ ସେବାୟତଙ୍କ ଶାଢ଼ୀ ବନ୍ଧା ରୀତି ଥାଏ। କିନ୍ତୁ ମହାପ୍ରଭୁଙ୍କ ସେବାରେ, ସେ ଦଇତାପତିମାନଙ୍କ ସେବାରେ ଛୁଆ ଜନ୍ମ ହେବାର 21 ଦିନ ପରେ ମନ୍ଦିରରେ ମହାପ୍ରଭୁଙ୍କ ଅଣସର ଘରେ ତାଟିରେ ପ୍ରବେଶ କଲେ ସେ ଆପେ ଆପେ ଦଇତାପତି ସେବାୟତ ରୂପେ ପରିଗଣିତ ହୋଇଯାଏ। ଏବଂ ଆଜିର ଯେଉଁ ନାତି ଆମର ଶ୍ରୀମନ୍ଦିରରେ ପ୍ରବେଶ କରୁଛି, ତାର ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଶ୍ରୀମନ୍ଦିର ସର୍ବକନିଷ୍ଠ ସେବାୟତ ଏବଂ ତାର ବୟସ ମାତ୍ର 22 ଦିନ। ଗତକାଲି ତାର 21 ପୁରିଲା। ତେଣୁ ଆଜି ମହାପ୍ରଭୁଙ୍କ ଦର୍ଶନ ଓ ସେବାରେ ନିୟୋଜିତ ହେବା ପାଇଁ ସେ ଶ୍ରୀମନ୍ଦିରରେ ପ୍ରବେଶ କରୁଛି। ମହାପ୍ରଭୁଙ୍କର ଦର୍ଶନ କରି ସେ ଆସିବ ଏବଂ ତା ନାମ ଆୟୁଷ୍ମାନ ଦଇତାପତି ଭାବେ ପରିଚିତ ହେବ।